ଭାଇ ସାଙ୍ଗମାନେ, ନମସ୍ତେ, ଭଲ ଥା ସମସ୍ତେ। ତ ସାଙ୍ଗମାନେ, ଆଜି ସକାଳୁ ସବୁ ବାହାର ପଡ଼ିଲି ମୋ ଭଡ଼ାରେ। ଆମ ରେଢ଼ାଖୋଲ ସବୁଆଡ଼େ ମାନେ ଭେରାଇଟି ଭେରାଇଟି ଯାକ ବୁଲିବାର ଅଛି। ଆଉ ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ବାହାରିଲି ଏବେ ଯେଉଁ ଜାଗାକୁ ବସେଇବି ମୋ ପ୍ୟାସେଞ୍ଜର, ୟାନି କି ମୋ ସାହୁକାରମାନଙ୍କୁ, ତ ସେଇଠି ଚାଲିଲି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ବଢ଼ିଆ ଲାଗିବ ନିହାତି। ଆଜି କ'ଣ ହେଉଛି ମୋ ଲାଇଫ୍ରେ। ଆଉ ଦେଖୁଥିବେ ଯେଉଁ ଟୋପିଟା ପିନ୍ଧି, ଆଜି ବହୁତ ଦିନ ପରେ ଟୋପିଟା, ଯେତେବେଳେ ସାର୍ଟ ପିନ୍ଧିଲାକୁ ମନେ ପଡ଼ିଗଲା ବୋଲି ଟିକେ ପିନ୍ଧି ଦେଇଛି। କହୁଥିଲେ ଯାଇଥିଲି ଉତ୍ତରାଖଣ୍ଡ ଯେତେବେଳେ କେଦାରନାଥ ଧନା ଆସିଥିଲି, ମାନା ଗାଁକୁ ଧନା ଆସିଥିଲି। ତ ମୋତେ ଟୋପିଟା ବହୁତ ଭଲ ଲାଗେ। ବାକି ଏଇଟା ପିନ୍ଧିବା ଟିକେ ଲାଜ ଲାଗେ। କହୁଥିଲା ବେଳେ ଏଇଟା କେହି ନାହିଁ ପିନ୍ଧିବା, ସେଇଟା ସଭ୍ୟ ପିନ୍ଧୁଥିଲେ ବୋଲେ ବଢ଼ିଆ ଲାଗୁଥିଲା। ମୁଁ ମାନେ କଣ୍ଟିନ୍ୟୁ ଦେଖିଥିବେ ମୋ ଭିଡ଼ିଓ ବି କଣ୍ଟିନ୍ୟୁ ପିନ୍ଧୁଥିଲି। ତ ଆଜି ଟିକେ ପିନ୍ଧିଦେଇଛି। କହୁଥିଲା ଏଇଟା ଆକ୍ଚୁଆଲି ଆମ ଟାର୍ଗେଟ୍ ଅଛି କଟାସର ମନ୍ଦିର ଯିବାର ଅଛି। ଆଉ ତ ସେବାଟେ ଜଙ୍ଗଲ ଅଛି, ଫଟୋ ଟିକେ ଉଠେଇବା ଲାଗି ଟୋପିଟା ପିନ୍ଧିଦେଇଛି। ତ କେମିତି ଲାଗୁଛି ଟୋପିଟା ଆମ ଓଡ଼ିଶାରେ, ନିହାତି କମେଣ୍ଟ କନା ଜଣେଇବେ। ତ ବାହାରିଲୁ ଏବେ ଜାଗା ଉପରକୁ। ଫୋନ୍ ଆସିନି, ସେଥିଲାଗି ଘରେ ଅଛୁ। ବର୍ତ୍ତମାନ ବାହାରିଲୁ ଏବେ, ମାନେ ଦୁଇଟା ଗାଡ଼ି ଯୋଉଟା ସାଗର ଭାଇ ବି ସାଙ୍ଗରେ ଅଛନ୍ତି ଆଜି ଆମ। ସାଗର ଭାଇ ଆଗ ଆଗ ଯାଉତେ, ଯେହେତୁ କେଉଁ ଜାଗାକୁ ବସେ ମୋତେ ଜଣା ନାହିଁ, ସେ ତାଙ୍କ କଥା ଲାଗିଛି। ତ ତାଙ୍କ ଆଗ ଆଗ, ମୁଁ ତାକୁ ପଛେ ପଛେ। ଆଉ ସକାଳ ହେଲା ଆମ ରେଢ଼ାଖୋଲ ମସ୍ତ ଲାଗେ, ବଢ଼ିଆ ଲାଗେ, ମସ୍ତ ଲାଗୁଛି। ଥଣ୍ଡା ଥଣ୍ଡା ମୌସମ ହେଲା ନା, ହାଲକା ଫୁଲକା ଥଣ୍ଡା ପଡ଼ିଲାଣି ଆମ ରେଢ଼ାଖୋଲ ଆଡ଼େ। ଆପଣଙ୍କ ଆଡ଼େ ହେଉଛି ନା ହେଉଛି, ନିହାତି କମେଣ୍ଟ କରି ଜଣେଇବେ। ସକାଳେ ଭଡ଼ା ମିଳିଲେ ବଢ଼ିଆ ଲାଗେ। କହୁଥିଲା 3000 ପୁରା ବିନ୍ଦାସ କଟିଯାଏ, କୁଆଡ଼େ କୁଆଡ଼େ କଟିଯିବ ଜଣା ହିଁ ନାଇଁ ପଡ଼େ। ଯଦି କିଛି ନାହିଁ ଘରେ ବୁଲୁଥିଲେ ଟିକେ ଭଲ ନାଇଁ ଲାଗେ, ଟାଇମ୍ ପାସ୍ ହେଇଯାଏ ଗାଡ଼ିରେ। ଟାଇମ୍ ଏଇ 7 ବଜାର ଟାଇମ୍। ଦେଖନ୍ତୁ ଆମ ରେଢ଼ାଖୋଲର ଭିଉ। ଦେଖୁଛୁ, ଆମେ ତ କଇଁତା ଦେବୀ ମନ୍ଦିର ପହଞ୍ଚିଥିଲା। କଇଁତା ଦେବୀ ମନ୍ଦିର କେତେ କୁକୁଡ଼ା, ତ କୁକୁଡ଼ା ମାନଙ୍କ ଲାଗି ଖାସ୍। ଆଉ ଗାଡ଼ି ଏପଟେ ମୋର ଠିଆ ହେଇଛି, ଏପଟେ ସାଗର ଭାଇ ଗାଡ଼ି। ଆଉ କେତେ ବଢ଼ିଆ ଲାଗୁଛି ମନ୍ଦିର। ପିଇ ବି ଦେବେନି କି? ଏସବୁ କମ୍ ଅଛନ୍ତି ନାଇଁ, ଗଲା ବର୍ଷ ବହୁତ ଥିଲେ। ହଁ, ଦେଖ ଦେଖ, କେତେ ଅଲଗା ଗୋଟେ ଖୁସି, କେତେ ମସ୍ତ ଲାଗୁଛି। କେତେ ସୁନ୍ଦର ଥିବ, କେତେ ମସ୍ତ ଲାଗୁଛି। ସକାଳୁ ସକାଳୁ କେତେ ବଢ଼ିଆ ଲାଗୁଛି। ତା ଗାଈ କେତେ ମସ୍ତ ଦେଖୁଥିବେ। ଆଉ ଦେଖୁଥିବେ, ଏଇଟା କୋଉ ମନ୍ଦିର ସାଗର ଭାଇ? କୋଉ ମନ୍ଦିର? କୁଞ୍ଜାମୁରା ଶ୍ରୀ ସିଦ୍ଧେଶ୍ୱର। ତ ଦେଖ, କେତେ ବଢ଼ିଆ ଲାଗୁଛି ଗେଟ୍ଟା। ତାପରେ ଏଠୁ କୋଉଠି ଯିବା?
ଏଠୁ ଯିବା ଭାଇ ଆମେ କଟାସର ମନ୍ଦିର।
କଟାସର ମନ୍ଦିର। ସେମାନେ ପହଞ୍ଚି ଯାଇଛୁ କୁଞ୍ଜାମେରା ମନ୍ଦିର, ଶିବ ମନ୍ଦିର। ତାପରେ ଏଠୁ କଟାସର ମନ୍ଦିର। ଆଉ କଟାସର ମନ୍ଦିର ଯିବା ବୋଲେ ଦେଖ ପ୍ଲାନିଂ ମାନେ ଆମ ରେଢ଼ାଖୋଲ କାଠ ଧନ ବି ଆଉ ଯାଉଛୁ।
ସେଇଟା ଶନି ମନ୍ଦିର ଦେଖେଇବି।
ଏବାଟେ ଶନି ମନ୍ଦିର ଅଛି। ଆଉ ଶନି ମନ୍ଦିର ତ ହଁ, ଶନିଶ୍ଚୟ ନମଃ। ହେ ପ୍ରଭୁ, ଛୋଟିଆ ଗାଡ଼ି ଚଲେ ବହୁତ ବଢିଆ ନାଇଁ?
ବହୁତ ଜାଗା ବୁଲି ପାରବ।
ଜାଗା ବୁଲି ପାରବ, ବାକି ମାଲ ନାହିଁ କମ ଟିକେ ଆଉ ହେବେ ଖୁସି। ବାବା ବାବା ଦେ ଠେଙ୍ଗା ଦେବେ, ଗାଈ ଦିଏ, ଚରେଇ ଦିଏ। ଆଉ କେତେ ମସ୍ତ ଗାଈ। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ ଆଉ।
ମୁଁ ଏତିକି ଦୂର ଲାଷ୍ଟ, ମୁଁ ଏଇ ବାଟ ବାଟ ନାଇଁ ଯାଏ, ଆର ବାଟ ଯାଇଥିଲି।
ତ ସାଙ୍ଗମାନେ, ଆମେ ନାସ୍ତା ନା କରିଥାନ୍ତୁ, ନାସ୍ତା ଧନା ସବୁ ସିଙ୍ଗଡ଼ା ଦେଖୁଥିବେ। ଭଲ ଲାଗୁଛ। ମିସ୍ତ୍ରୀ ସବୁ ମହାରାଷ୍ଟ୍ର କାମ କରୁଥିଲା ନାଇଁ? ମହାରାଷ୍ଟ୍ର କାମ କରୁଥିଲା, ନାଗପୁରିଆ ସିଙ୍ଗଡ଼ା ଭଲ ଲାଗୁଛି। ଭଲ ଲାଗିବ। ଆମ ଡ୍ରାଇଭର ଲାଇଫ୍ ହେଲା ଏଇଆ, ଯେତେବେଳେ ଯୋଉଟା ମିଳିଲା ଖାଇଦିଅ। ପହଞ୍ଚି ଯାଇଛି କୁଞ୍ଜାମରା ଶିବ ମନ୍ଦିର, ଯେଉଁଟାକି ବାଟଗାଁ। ତ ଚାଲନ୍ତୁ ଶିବ ମନ୍ଦିର ଭିତରଟା ଟିକେ ଦେଖିବା। Let's go. ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି କଞ୍ଜାମା ମନ୍ଦିର ତ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ କେତେ ବଢ଼ିଆ ଜାଗା, ଭିତରଟା ମସ୍ତ ଅଛି। ମନ୍ଦିରମାନଙ୍କ ନାଁ କହି ନାଇପାରେ, ତେବେ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ, ତ ଯାହା ଜାଣିବେ। ମୁଁ ତ ନାଇଁ ଜାଣି, ଯିଏ ଆମ ଏଇ ଆଖପାଖ ଥିବେ ନିହାତି କମେଣ୍ଟ କରିନା ଜଣାଇଦେବେ।
ହଁ, ହେଇଟା ଆଜ୍ଞା, ହେଇଟା।
ତ ଫାଇନାଲି ସାଙ୍ଗମାନେ ଦର୍ଶନ ସରିଗଲା, ଏଇଠୁ ଆମେ ବାହାରିବୁ କଟାସ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, କୁଞ୍ଜାମେଘ ମନ୍ଦିରରେ ଯେଉଁଟାକି ଆମେ ଭୋଗ ବଟାରେ ଦେଇକିନା ପଳେଇ ଆସିଲୁ, ବର୍ତ୍ତମାନ ଆସିଛୁ କଟାସିଆର ମନ୍ଦିର। ତ ଯେଉଁଟାକି କୁଞ୍ଜାମେଘ ମନ୍ଦିରଠୁ କଟାସିଆ ମନ୍ଦିର ହେଉଛି 15 କିଲୋମିଟର, ଭିତରେ ଭିତରେ ଗାଁ ଭିତରେ ଭିତରେ ଆସିବାକୁ ପଡ଼େ। ତ ପହଞ୍ଚି ଜାଗା ଉପରେ। ଆଉ କଟାସ ଘାଟିଆ ଦେଖୁଥିବେ, ବହୁତ ବଡ଼ ଘାଟି ଥିଲା, ଏବେ ତ ରାସ୍ତା ହେଲା ଯେ କଟିଂ ହେଇଯାଇଛି। ମୁଁ ଯେତେ ହେଲ୍ପ କରୁଥିଲି, ଆମେ ଧାନ ଗାଡ଼ି ସହଜେ ଉଠି ନେଇ ପାରୁଥିଲା, ଯେହେତୁ ଧାନ ଆମେ କୁଶଳା କୁଶଳା ଧାନ ଲୋଡ଼ କରି ଆସୁ ଏଇ ବାଟେ ଯାଉ, ତ ବହୁତ କଷ୍ଟ ହେଉଥିଲା ଗାଡ଼ି ଚଢ଼େଇବା। ବାକି ବର୍ତ୍ତମାନ ଟଡ଼ାନ ଟଡ଼ ରାସ୍ତା ପୁରା କମ୍ପ୍ଲିଟ୍ ହେଲା, ସିଙ୍ଗଲ ରାସ୍ତା ଥିବା କଥା ମୁଁ କହୁଛି। ତ ଚାଲନ୍ତୁ, ଆପଣଙ୍କ କଟାସ ମନ୍ଦିର ଛୋଟିଆ ମୋଟିଆ ଭିଉ ଯେତିକି ହେବ ଦେଖେଇଦେବି, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତାହେଲେ ଫାଇନାଲି ପହଞ୍ଚିଗଲୁ ଫେର କୁଞ୍ଜାମରା ମନ୍ଦିର। ଆଉ ମନ୍ଦିରରେ ଯିବା, ଏଇଠି ଅନ୍ନ ପ୍ରସାଦ ସେବନ କରିବା, ସେଠି ପ୍ରସାଦ ଖାଇବାର ଅଛି। ତ ସବୁ ଯାଇସାରିଲେ ନା, ଯା ଲଗବା କରିବା ଯା ମନ୍ଦିର ଭିତରକୁ।
ଆମେ ତ ପ୍ରସାଦ ଖାନା ପଳେଇ ଆସିଲୁ ଗାଡ଼ିକି। ଆଉ ଗାଡ଼ି ଭିତରେ ଆସିଲା ପରେ ମୁଁ ତ ଟିକେ ଶୋଇଛି, ଦେଖୁଥିବେ ସୈନ୍ୟ ସାମନ୍ତ ଲାଗିଯାଇଛି। କିଏ ଦେଲା କୁରକୁରି? ମୁଇଁ ଦେଲି। ମୁଇଁ ତ ପଇସା ନାଇଁ ନା। ଆଉ କିଏ ନାଇଁ ପାଇ? ତମେ ନାଇଁ ପାଇ? ଆଁ? କ୍ୟା କହିବି? ପଇସା ଦବ ନାଇଁ କି? ଏ ଯେ ଭାଇ ଆଇଲା ନା ଯେ। ଆଁ? ପଇସା ନା ନା, ମତେ ବନ୍ଧା ପକେଇଦବ। ଚାଲ, ମତେ ବନ୍ଧା ଦୋକାନକୁ ବନ୍ଧା ଦେଇଦବ, ଯାହା ପାଖକୁ ଆଣି ପକେଇବ। କହିବ ପିଲାଟୁ ରଖ, ଆଁ, ଏ ପିଲାଟୁ ରଖ ଆଉ ମତେ ସବୁ ସାମାନ ଦିଅ ଆମକୁ। ଛେଳି ଯିଏ ପାଠ ପଢ ସେ ଛେଳି ଚୋରେଇ ନେବ ନା। କାନ୍ଦୁ ପାଠ ପଢବା କିଏ ପଢୁଛୁ କହ ତୁଇ? ଏ ସାଗର ଭାଇ, ତ କ୍ୟା କହୁଛି ତତେ ସେ ତମ ସାଇ ପିଲା। ନାଇଁ ନାଇଁ, କିଛି ନାଇଁ ନା ବୋଲେ ସେ କ୍ୟା କରବ ବୋଲେ ନା ବୋଲେ। ଆଁ, ତ କେତେ ବଢିଆ ନାଇଁ? କେତେ ବଢିଆ ଦୁଷ୍ଟ ହଉଛ ନାଇଁ? ନାଇଁ, ପାଠ ପଢିଲେ କିଏ ହବ? ଦୁଷ୍ଟ ହେଲେ ସିନା କାମ ନାଇଁ। ଆଗେ କେତେ ବଢିଆ ନାଇଁ? ଦୁଷ୍ଟ ହଉତେ କେତେ ସୁନ୍ଦର ନାଇଁ? ଆରେ ଦେବ ଭାଇ, 10 ଟଙ୍କା ଦେଇ ୟାକୁ କିଛି ନାଇଁ ଦେଇପାରିଲି, ଆକୁ ଦେଇଦେଲି।
କିଏ ନାଇଁ ଖାଇ ଚିଙ୍ଗଡ଼ି?
ନାଇଁ ନା ଯା, ନାଇଁ ନା ଯା, ନାଇଁ ନା ଯା। ଯା ତୁ ଯା ଏକଲା। ଆକାନ ପାଇଲେ ନା ତାକୁ ଛାଡ଼ି ଦିଅ। ଜାଣବୁ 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 କୁରକୁରି ଜାଣବ। ଆଉ କେନ ନେବୁ କି? ଆଉ କେନ ନେବୁ କୁରକୁରି? ଯ ଯ, ମୁଇଁ ଅଛି, ଯ। ତ ଧ୍ୟାନ ଦେଖ, ଛୁଆମାନେ ତ ନିହାତି ଖେଚଡ଼ ହେବେ ହିଁ ହେବେ। ମୁଁ ଟିକେ ଶୋଇଥିଲି ଗଛ ମୂଳେ ଲଗେଇନା, ଆସିବା ମତେ ହିଁ ଡିଷ୍ଟର୍ବ କରିଦେଲେ। ଟାଇମ୍ ପାସ୍ ହେଇଯିବ ଏଇ ଭଳି ଛୁଆ ଥିଲେ ଗାଡ଼ିରେ। କି କହିଲ? କେତେ ମାଙ୍କଡ଼?
ପାଞ୍ଚ ମାଙ୍କଡ଼।
ପାଞ୍ଚ ମାଙ୍କଡ଼। ହେ, ତମକୁ ଆଉ ଗୋଟେ ଲେଖା ଦେଲା?
ଛଅ ମାଙ୍କଡ଼, ଛଅ ମାଙ୍କଡ଼।
ନାଇଁ, ତମକୁ ଦେଲା ଆଉ ନାଇଁ ନାଇଁ ତାର।
ମତେ ଚକୋଲେଟ ଯୋଡ଼େ।
ତତେ ବଢିଆ ଆଉ।
ଆମେ ତ ମାଗିଛୁ।
ତ ମାଗି ନାହିଁ, ଖାଇଦେଇଯାଅ। ତମେ ଏଲି ଗଲା ବେଳକୁ କିଏ ଗାଡ଼ି ଚଲେଇବ? ମୁଇଁ ଚଲେଇବି। ଭିଲିଆନ ତମ ମାନେ ନାଇଁ ବୋଲେ। ତ ଫାଇନାଲି ସାଙ୍ଗମାନେ, ଜାଗା ପୁରା ପହଞ୍ଚିକିନା ସବୁ ଉତରାଇ ଉତରାନା ପଳେଇ ଆସିଲେ। ଆଉ ବସ୍ ଷ୍ଟାଣ୍ଡ ଚା ପାଣି ପିଇନା ଚାଲିଲି ଘରକୁ। ଏବେ ଗାଡ଼ି ଥୋଇକିନା ବାହାରିବା ଲୁଆପଙ୍ଗ ଛକକୁ। ଗୋଟେ ଖୁସି ଆଉ ଯାହା ବହୁତ ବଢିଆ ଲାଗିଲା ଆଜି ବି ଟୁର୍ଟା। ଆଉ ଯେହେତୁ ଛୋଟିଆ ଛୋଟିଆ ଛୁଆମାନେ ଥିଲେ, ଟାଇମ୍ ପାସ୍ ହେଇଗଲା। ଆଉ ବଢ଼ିଆ ବଢ଼ିଆ ଜାଗା, କୁଞ୍ଜାବରା ମନ୍ଦିର କେବେ ନାଇଁ ଯାଇଥିଲି, କଟେଶ୍ୱର ମନ୍ଦିର ବାକି ଦେଖିଦେଲି, ବାକି ଭିତର ଆଡ଼େ କେବେ ଏଣ୍ଟ୍ରି ନାଇଁ ଯାଇ, ମାନେ ଭିତରକୁ ନାଇଁ ଢୁକିଥିଲି କେବେ। ଯାଅ ଭଗବାନ, ଆଉ ଭଲ ଭଲ ତ ଗଲୁ, ଭଲ ଭଲ ପଳେଇ ଆସିଲୁ। ଆଉ କ'ଣ କହିବି ସେମାନେ? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ ଭିଡ଼ିଓଟିକୁ।